ଆପଣ ଜମାରୁ ସାହସ ହରାନ୍ତୁନି ବାପା। ଆପଣଙ୍କ ସ୍ୱାଭିମାନ ଉପରେ ଯୋଉ ଆଞ୍ଚ ଆସିଛି, ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ମୁଁ ଆମ ରିନିଙ୍କ ସମ୍ମାନ ଉପରେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାର ପ୍ରତିଶୋଧ ବି ମୁଁ ନିଶ୍ଚୟ ନେବି। ଆମ ଘରର ସବୁ ସଦସ୍ୟମାନଙ୍କୁ ଯୋଉ ଶକ୍ତ ମାନସିକ ଧକ୍କା ପହଞ୍ଚିଛି, ତାର ପ୍ରତିଶୋଧ ବି ମୁଁ ନିଶ୍ଚୟ ନେବି। ବାପା, ଆପଣ ଖାଲି ଆପଣଙ୍କର ଏଇ ବୋହୂ ଉପରେ ଭରସା ରଖନ୍ତୁ। ଆପଣଙ୍କର ଏଇ ବୋହୂ ଆଜି ଆପଣଙ୍କୁ ପ୍ରତିଜ୍ଞା କରି କହୁଛି, ସେ ରାକ୍ଷସ ଲାଲାର ଆଉ ମୁକ୍ତି ନାହିଁ। ସେ ଯୋଉଠି ବି ଲୁଚିକି ରହିଲେ ମୁଁ ତାକୁ ଖୋଜିକି ନିଶ୍ଚୟ ବାହାର କରିବି। କଠିନରୁ କଠିନ ଦଣ୍ଡ ନିଶ୍ଚୟ ଦେବି। ତାପରେ ଯାଇ ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ବୁଝିଲୁ ଗୁଡୁ, କିଛି ଭଲ ଲାଗୁନି ରେ। ଏ ଘରେ ଯୋଉ ସବୁ କାଣ୍ଡ କାରଖାନା ଘଟିଗଲା, ସବୁ ସେଇ ଲାଲା ଆଉ ତା କ୍ରାଇମ୍ ପାର୍ଟନର ବର୍ଷା ପାଇଁ। କିଛି ଭଲ ଲାଗୁନି।
ମୁଁ ବୁଝୁଛି ଗୁରୁ, ସବୁ ବୁଝୁଛି। ମୁଁ ତ ଆମ ପୋଲିସ ଭାଉଜ ପାଇଁ ବେଶୀ ଚିନ୍ତା କରୁଛି। ସେ ବିଚାରୀ କେତେ ଚେଷ୍ଟା କଲେଣି, ହେଲେ କିଛି ବି ହଉନି।
ହଁ ରେ ଗୁଡୁ, ମୁଁ ତ ବେଳେବେଳେ କିଛି ବୁଝିପାରୁନି, ଏ ପୋଲିସ ଭାଉଜ ଏତେ ସବୁ କେମିତି ମ୍ୟାନେଜ କରୁଛନ୍ତି। ଏଇ ଦେଖୁନୁ, ଏବେ ଆମକୁ କହିଲେ ତମେ ପୋଲିସ ଷ୍ଟେସନ ଯାଅ, ମୁଁ ଟିକେ ପରେ ପୋଲିସ ଷ୍ଟେସନରେ ଯାଇକି ପହଞ୍ଚିବି। ଏ ଭାଇ, ଏ ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା ଗୁରୁ, ଗାଡ଼ି କାହିଁ ରଖିଲ?
ଗୁଡୁ, ଏଇ ଦେଖ ଦେଖ, ସେଠି ଦେଖ, ଲୋକେ କେମିତି ଏ ରଙ୍ଗ ଅବିର ପିଚିକାଳି କିଣାକିଣି କରୁଛନ୍ତି। ଆରେ ଘରେ ଆମର ଏତେ ଟେନସନ ଅବସ୍ଥା ଯେ କାଲି ହୋଲି ଅଛି ବୋଲି ଆମର କାହାରି ବି ମନ ନାହିଁ।
ହଁ ପରା ଗୁରୁ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। କ'ଣ କହୁଛ ଗୁରୁ, ଆମ ଘର ପାଇଁ ରଙ୍ଗ ଆଉ ଫଗୁ ନେଇଯିବା?
ରଙ୍ଗ ଫଗୁ କିଣିବା ନା କିଣିବାନି? ଗୁଡୁ, ଏ ପୋଲିସ ଭାଉଜ ସବୁବେଳେ ଆମକୁ କୁହନ୍ତି ନା, ଏ ଖରାପ ସମୟ ଆମ ଭଲ ସମୟ ଉପରେ ଯେମିତି ହାବି ନ ହୁଏ, ଆଉ ଜୀବନରେ ଯେତେବେଳେ ଖୁସି ଆସିବ ତାକୁ ଫୁଲ୍ ଟୁ ମଜା ନେବା ଉଚିତ। ଚାଲ ଆମେ ବି ହୋଲି ଖେଳିବା, ରଙ୍ଗ କିଣିବା, ଆଉ ଆମ ଘର ଲୋକଙ୍କ ମୁହଁରେ ହସ ଫୁଟେଇ ଦେବା। ଆରେ ଆମର ବି କର୍ତ୍ତବ୍ୟ ନା ସେମାନଙ୍କ ମୁହଁରେ ହସ ଦେଖିବା। ଚାଲ ଆମେ ରଙ୍ଗ କିଣିବା ଆଉ ଏଥର ହୋଲିରେ ହୋଲି ଖେଳିବା। ଚାଲ।
ଭାଇ, ଗାଡ଼ି ଟିକେ ସ୍ପିଡ୍ ଚଲାଅ। ଅଲରେଡି ମୋର ବହୁତ ଲେଟ୍ ହେଇସାରିଲାଣି। ଯେତେ ଶୀଘ୍ର ସମ୍ଭବ ମତେ ସେ ଲାଲାକୁ ଯାଇ ଦେଖା କରିବାକୁ ପଡ଼ିବ। ଆରେ କାଲି ସେ ଟିକେ ଭୁଲ କରିଦେଲା ବୋଲି ଆମ ହାବୁଡ଼ରୁ ସେ ନୀଲୁ ଆଉ ରଙ୍ଗିଲା ଖସିଗଲେ। ଭାଗ୍ୟ ଭଲ ସେ ଲାଲା ଧରା ପଡ଼ିଲାନି, ତା ନ ହେଇଥିଲେ ତ ସବୁ କିଛି ବର୍ବାଦ ହେଇଯାଇଥାନ୍ତା। ଧର ମୁଁ ନିଜେ ଧରା ପଡ଼ି ଯାଇଥାନ୍ତି। ନାଇଁ ନାଇଁ, ସେମିତି କେବେ ବି ହେଇପାରିବନି। ମତେ ସେ ଲାଲାକୁ ସତର୍କ କରିବାକୁ ପଡ଼ିବ। ନୀଲୁ ଏବେ ଯୋଉ ମୁଡ୍ରେ ଅଛି, ସେ ଆମ ଉପରେ ଆଟାକ୍ କରିବ।
ଆମେ ସତର୍କ ନ ରହିଲେ ସବୁକିଛି ଅସୁବିଧା ହେଇଯିବ। ନୀଲୁ ଯୋଉ ଭଳିଆ ଝିଅ, ସେ ଜମାରୁ ହାର ମାନିବନି। ଏସବୁ କଥା ମୁଁ ଲାଲାକୁ ଫୋନରେ ବି କହିଦେଇ ପାରିଥାନ୍ତି, ହେଲେ ଘରେ ଯଦି କିଏ ଶୁଣି ପକେଇଥାନ୍ତା ତାହେଲେ ଆହୁରି ମୁସ୍କିଲ ହେଇଯାଇଥାନ୍ତା। କାହିଁକି ନା ଘରେ ଏବେ ସମସ୍ତେ ବହୁତ ଆଲର୍ଟ ଅଛନ୍ତି। ଆଉ ସେ ଗୁଡବକ ଗେଣ୍ଡୁ ଗୁଡୁ, ସେ ବି ମୋତେ ଦୁନିଆ କ୍ୱେଶ୍ଚନ୍ କରୁଥିଲା। ମୁଁ ସିନା ସେ ଗୁଡୁକୁ ଉଲ୍ଲୁ ବନେଇଦେଲି, ହେଲେ ନୀଲୁ ବହୁତ ଡେଞ୍ଜରିୟସ୍ ଝିଅ। ସେ ଯଦି କୋଉଠି ଟିକେ ବି କ୍ଲୁ ପାଇଯିବ ନା, ତାହେଲେ ସବୁ ଖେଳ ଖତମ। ସେଇଥିପାଇଁ ଲାଲାକୁ ପର୍ସନାଲ ଦେଖା କରି ସବୁ କଥା ଡିସ୍କସନ୍ କଲେ ବେଟର ହବ। ତା ସହିତ ଯାଇ ଫର୍ଦର ପ୍ଲାନିଂ କଲେ କଥାଟା କାନରୁ ଦି କାନ ହବନି। ଆରେ ଅଟୋ ଭାଇ, କହିଲି ବା ସ୍ପିଡ ଚଲେଇବାକୁ, ତମକୁ କ'ଣ ଶୁଭୁନି? ସ୍ପିଡ ଚଲାଅ।
କଥା କ'ଣ ନୀଲୁ, ତମେ ଆମ ସମସ୍ତଙ୍କୁ ଏଠି କ'ଣ ପାଇଁ ଡାକିଲ?
ଆକ୍ଚୁଆଲି ମାନେ
କଥା କ'ଣ ନୀଲୁ, ଏମାନେ ସବୁ ଏଠି କ'ଣ ପାଇଁ ଆସିଛନ୍ତି?
ହଁ ନୀଲୁ, ଏମାନେ ଏଠିକି କ'ଣ ପାଇଁ ଆସିଛନ୍ତି?
ଏମାନେ ଆମ ସିକ୍ୟୁରିଟି ପାଇଁ ଏଇ ଘରେ ରହିବେ। ଯଦି କିଛି ପ୍ରୋବ୍ଲେମ୍ ହେବ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବେ। ଘରେ କାଲି ଯାହା ସବୁ ହେଲା ତାପରେ ମୁଁ କୌଣସି ରିସ୍କ ନେବା ପାଇଁ ଚାହୁଁନି। ଆପଣମାନଙ୍କର ସୁରକ୍ଷା ହେଲା ମୋର ପ୍ରଥମ କର୍ତ୍ତବ୍ୟ ଆଉ ଦାୟିତ୍ୱ। ତା ଛଡ଼ା ସେ ରାକ୍ଷସ ଲାଲା ଉପରେ କିଛି ବି ଭରସା ନାହିଁ। ସେ କେତେବେଳେ କ'ଣ କରିବ ସେ କଥା କହିହେବନି। ନା ନା, ଆଉ ରିସ୍କ ନେଇ ହେବନି। ଭାଇ ଆଉ ଦେବ ତ ଅଫିସ ଚାଲିଯିବେ, ଗୁଡୁ, ରଙ୍ଗିଲା ଆଉ ମୁଁ ଡ୍ୟୁଟିରେ ଚାଲିଯିବୁ ଆଉ ସେଇ ଲାଲାକୁ ଖୋଜିବାରେ ଲାଗି ପଡ଼ିବୁ। ସେଇଥିପାଇଁ ମୁଁ ଆଦୌ ଚାହୁଁନି ଆପଣମାନେ ଏଠି କୌଣସି ପ୍ରକାର ଅସୁବିଧା ଫେସ୍ କରନ୍ତୁ। ମୁଁ ଏମାନଙ୍କୁ ସବୁ କଥା ବୁଝେଇ ଦେଇଛି, ହେଲେ ଆପଣମାନଙ୍କୁ ବି କହିଦେଉଛି, ଆପଣମାନେ ପୁରା ସତର୍କ ହେଇକି ରହିବେ। ଆଉ ଯଦି ଏଠି କିଛି ବି ହୁଏ ମୋତେ ସାଙ୍ଗେ ସାଙ୍ଗ ଖବର ଦେବେ। ତମେମାନେ 24 ଆୱାର ଆଲର୍ଟ ରହିବ। ଏଠି ଯଦି ସେମିତି କିଛି ସନ୍ଦେହଜନକ ଆକ୍ଟିଭିଟି ଦେଖିବ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବ। ମୁଁ କ'ଣ କହିଲି ବୁଝିପାରିଲ ତ?
Yes madam.
ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି। Take care.
ବୁଝିଲୁ ଗୁଡୁ, ଏଥର ଘରେ ଯେମିତି ବି ହଉ କୁହାବୋଲା କରିକି ହୋଲି ଆମେ ଖେଳିବା। ଆରେ ଘରେ ବହୁତ ଘଟଣା ଦୁର୍ଘଟଣା ଘଟିଗଲା, ବହୁତ ଟେନସନ୍ ହେଇଗଲା, ଏବେ ଖୁସି ମନେଇବା କଥା ନା।
ହଁ ପରା, ୟାଠୁ ବଡ଼ ଖୁସି ଖବର ଆଉ କ'ଣ ହେଇପାରେ? ନାଇଁ ନାଇଁ ଗୁରୁ, ତମେ ଏକଦମ କରେକ୍ଟ କଥା କହୁଛ। ଏବେ ବହୁତ ଟେନସନ୍ ହେଇଗଲାଣି। ଏଥର ଯେମିତି ହେଲେ ଖୁସି ମନେଇବା ନା ଆଉ।
ଏଥର ଆମେ ହୋଲିରେ ଧମାଲ ମଚେଇବା, ସବୁ ଦୁଃଖ ଭୁଲିଯିବା, ହେଲା?
ଆମେ ହୋଲିରେ ଏମିତି ବ୍ୟବସ୍ଥା କରିବା ଯେ ସମସ୍ତେ ଦୁଃଖକୁ ଭୁଲି ଖୁସିରେ ମସଗୁଲ ହେଇଯିବେ।
ହେଇଛି ମ୍ୟାମ୍, ଦେଖିବାକୁ ପଡ଼ିବ, ଷ୍ଟାର୍ଟ ତ ହେଉନି କ'ଣ।
ଷ୍ଟୁପିଡ୍ କୋଉଠିକାର! ଆରେ, ଅଟୋ ଅବସ୍ଥା ଯଦି ଠିକ୍ ନାହିଁ, ତାହେଲେ ସେଥିରେ ପ୍ୟାସେଞ୍ଜର ବସେଇ ସେମାନଙ୍କ ଟାଇମ୍ ୱେଷ୍ଟ କ'ଣ ପାଇଁ କରୁଛ? ଏମିତିରେ ତ ମୋର ବହୁତ ଲେଟ୍ ହେଲାଣି, ତା ଉପରେ ପୁଣି ତୁମର ବେକାରିଆ ଅଟୋ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯଦି ତରତର ଅଛନ୍ତି, ମୋ ଭଡ଼ାଟା ଦେଇଦିଅନ୍ତୁ, ଆପଣ ଅଲଗା ଅଟୋରେ ଚାଲିଯାଆନ୍ତୁ।
କେତେ ହେଲା ତମର?
100 ଟଙ୍କା ମ୍ୟାମ୍।
ହେଇ ନିଅ। ଷ୍ଟୁପିଡ୍ କୋଉଠିକାର! ଏ ଅଟୋ ବାଲାଙ୍କର ବି ଭାव ବଢ଼ିଗଲାଣି। ଏକରେ ତ ବେକାରିଆ ଗାଡ଼ି ଚଲାଉଛି, ତା ଉପରେ ପୁଣି ମୋ ମୁହଁରେ ଜବାବ ଦଉଛି। ବ୍ଲଡି ଫୁଲ୍!
ଗୁଡୁ, ବର୍ଷା।
ଆଚ୍ଛା ଏସିପି ନୀଳିମା, ଆପଣ କିଛି କ୍ଲୁ ପାଇଲେ? ଲାଲା ଆରେଷ୍ଟ ମ୍ୟାଟରରେ ଆପଣ କିଛି ପ୍ରୋଗ୍ରେସ୍ କଲେ?
ଏ ପ୍ରଶ୍ନର ତ ବର୍ତ୍ତମାନ ପାଇଁ ମୋ ପାଖରେ କୌଣସି ଉତ୍ତର ନାହିଁ, କିନ୍ତୁ କାଲି ମୁଁ ଘରେ ନଥିଲା ବେଳେ ସେ ଲାଲା ଆମ ଘରେ ବସି ଦୁନିଆ ଲଙ୍କା କାଡ଼ କରିକି ଯାଇଛି।
ଏଇ ଛମିଆ ତ ନୀଲୁ ଭାବିଜାନ ମତେ ବହୁତ ପରେଶାନ କରିଛି। ଏବେ ମୁଁ ମୋ ଟେନସନକୁ ତୋଠୁ ଦୂର କରିବି। अभी मैं तेरे जवानी को नोच नोच के खा जाऊंगा।
नहीं, नहीं।
मैं तेरा मुंह को सब दिन के लिए काला कर दूंगा।
ଓ ମାଇ ଗଡ୍, ସେ ଲାଲାର ଏତେ ସାହସ! ଏସିପି ନୀଳିମା, ଏ ଲାଲା କେସ୍ଟା ଆପଣଙ୍କ ପାଇଁ ବେଶୀ କ୍ରିଟିକାଲ ହେଇଯାଉଛି କି? ଆପଣ ଭଲ ଭାବରେ ଜାଣିଛନ୍ତି ଲାଲାଟା ଏମିତି ସେମିତି ଗୋଟେ ମାମୁଲି କ୍ରିମିନାଲ ନୁହେଁ, ଆଉ ତାକୁ ଟକ୍କର ଦେବା ବହୁତ କଷ୍ଟକର। ଆପଣଙ୍କୁ ବହୁତ କେୟାରଫୁଲ୍ ହେଇ ଚଳିବାକୁ ପଡ଼ିବ। ସେ କେତେ ଚାଲାକ ଚତୁର ଆପଣ ଭଲ ଭାବରେ ଜାଣିଛନ୍ତି। ସେ କେତେବେଳେ କ'ଣ କରି ବସିବ ତାକୁ କେହି ବି ପ୍ରେଡିକ୍ଟ କରିପାରିବେନି। ଆପଣ ମୋତେ ଯାହା ସବୁ କହିଲେ ସେଥିରୁ ଗୋଟାଏ କଥା କ୍ଲିଅରଲି ଜଣାପଡ଼ୁଛି ଯେ, ଏଥିରୁ ଜଣାପଡ଼ୁଛି ଯେ ସେ ଆପଣଙ୍କ ଉପରେ ବ୍ୟକ୍ତିଗତ ରାଗ ରଖି ଏସବୁ କରୁଛି।
କ'ଣ ଜଣାପଡ଼ୁଛି ସାର୍?
ଖାଲି ଆପଣଙ୍କ ଉପରେ ନୁହେଁ, ସେ ଆପଣଙ୍କ ଫ୍ୟାମିଲିକି ବି ଟାର୍ଗେଟ୍ କଲାଣି।
ହଁ ସାର୍, ଆପଣ ଠିକ୍ କହୁଛନ୍ତି। ସେ ମୋ ସାଙ୍ଗରେ ବ୍ୟକ୍ତିଗତ ଲଢ଼େଇ କରିବା ପାଇଁ ଓହ୍ଲେଇ ଆସିଲାଣି। ତା ନହେଇଥିଲେ ସେ ମୋ ପରିବାର ଲୋକଙ୍କ ଉପରେ ମାନସିକ ଅତ୍ୟାଚାର କେବେ ବି କରିନଥାନ୍ତା। ସେ ମୋ ଫ୍ୟାମିଲିକୁ ଟାର୍ଗେଟ୍ କରି ମୋତେ ଦୁର୍ବଳ କରିବା ପାଇଁ ଚାହୁଁଛି।
ଏସିପି ନୀଳିମା, ଆପଣ ଯେଉଁ ମାନସିକ ସ୍ଥିତିରେ ଗତି କରୁଛନ୍ତି ମୁଁ ସେଗୁଡ଼ା ସବୁ ବୁଝିପାରୁଛି। ଆପଣ କ'ଣ ସତରେ ଲାଲାକୁ ଆରେଷ୍ଟ କରିପାରିବେ? ଦେଖନ୍ତୁ, ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ ଦ୍ୱାରା ଏ କେସ୍ଟା ହ୍ୟାଣ୍ଡେଲ୍ ଠିକ୍ରେ ହେଇପାରିବନି, ଆପଣ ମୋତେ କ୍ଲିଅରଲି କହିଦିଅନ୍ତୁ, ମୁଁ ଏ କେସ୍ ଆଉ କାହାକୁ ଆସାଇନମେଣ୍ଟ କରିଦେବି।
No sir, no chance. Police କଷ୍ଟଡିରୁ Lala escape କରିଯିବାଟା ମୋ ଫ୍ୟାମିଲି ପାଇଁ, ମୋ କ୍ୟାରିୟର ପାଇଁ ଶକ୍ତ ଧକ୍କା। ତାକୁ ଆରେଷ୍ଟ ନ କରିବା ଯେ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ତାକୁ ଯେମିତି ବି ହଉ ତା ଡେନ୍ରୁ ଆରେଷ୍ଟ କରି କୋର୍ଟ ଅଫ୍ ଲରେ ପ୍ରେଜେଣ୍ଟ କରିବି। ମୁଁ ତାକୁ ଯେକୌଣସି ପରିସ୍ଥିତିରେ ବି ଛାଡ଼ିବିନି ସାର୍। ଆପଣ ମୋତେ ଲାଷ୍ଟ ଚାନ୍ସ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍। ଆପଣ ଏ ସୁଯୋଗ ମୋଠୁ ଛଡ଼ାନ୍ତୁନି। ଆପଣ ସବୁବେଳେ ମୋ ଉପରେ ଭରସା କରି ଆସିଛନ୍ତି। ପ୍ଲିଜ୍ ସାର୍, ଏଇ ଥରଟା ଆପଣ ମୋ ଉପରେ ଫେଥ୍ ରଖନ୍ତୁ। ଦେଖିବେ ସାର୍, ଏଥର ମୁଁ ଆପଣଙ୍କୁ ଆଦୌ ନିରାଶ କରିବିନି।
ମୋର ଆପଣଙ୍କ ଉପରେ କମ୍ପ୍ଲିଟଲି ଫେଥ୍ ଅଛି ଏସିପି ନୀଳିମା। ଆଉ ମୁଁ ଏକଥା ବି ଜାଣିଛି ଯେ ଆପଣ ଏ ମିଶନରେ ନିଶ୍ଚୟ ସକ୍ସେସ୍ ହେବେ।
Thank you, thank you very much sir.
ଆବେ ହଁ ତ, ଏଇ ବର୍ଷା। ଆବେ ଏ ରହ, ଆବେ ଆବେ ଏ ବର୍ଷା, ଏଇ ରହ,
ଏ
ରହ।
ଓ ଗଡ୍, ଏ ଦି ଜଣ ଏଠି! ଏମାନେ ଯଦି ମୋତେ ଧରି ପକେଇବେ ତାହେଲେ ମୁଁ ଫସିଯିବି। ନାଇଁ, ମୋତେ ଯେମିତି ବି ହଉ ଏଠୁ ଖସିଯିବାକୁ ପଡ଼ିବ।
ଆବେ ଗୁଡୁ, ସିଏ କ'ଣ ଦୌଡ଼ିଲାଣି?
ହେଁ ହେଁ, ହଁ
ତୁ ଗୋଟେ କାମ କର, ପୋଲିସ ଭାଉଜକୁ ଏକଥା ଫୋନ କରି ଜଣା, ମୁଁ ତା ପଛରେ ଧାଉଁଛି।
ହଁ ହଁ ହଁ
ରହ, ଆବେ ରହ।
ହଁ ଗୁଡୁ, କୁହ।
ହଁ, ପୋଲିସ ଭାଉଜ, ଆମେ ସେ ବର୍ଷାକୁ ସୂର୍ଯ୍ୟନଗର ପାଖରେ ଦେଖିଲୁ, ଆଉ ତାକୁ ଧରିବା ପାଇଁ ରଙ୍ଗିଲା ଗୁରୁ ତା ପଛରେ ଧାଇଁଛନ୍ତି।
ହଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚି, ହେଲେ ତମେ ତାକୁ ଯିବାକୁ ଦବନି।
ହଁ, ଠିକ ଅଛି ପୋଲିସ ଭାଉଜ, ତାକୁ ଆଜି ଯେମିତି ହେଲେ ଧରିବା।
ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି।
ଏ ବର୍ଷା, ରହିଯା। ରହ ରହ, ଆବେ ରହ। ହାତ ମା ମରୁ। ଆବେ ଇଏ ହଠାତ୍ ଏ ବର୍ଷାଟା କୁଆଡ଼େ ଗାୟବ ହେଇଗଲା?
ନାଇଁ ମାଉସୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ପୁରା ଘରର ପୁଅ ଭଳିଆ ଏଠି ଅଛୁ।
ହଉ ରେ ପୁଅ, ଇଏ ତମମାନଙ୍କୁ ଯେତେବେଳେ ଯାହା ଦରକାର ମୁହଁ ଖୋଲି କହିବ, ମୋଟରୁ ଲାଜ କରିବନି।
ହଁ ହଁ, ଜମା ଲାଜ କରିବନି।
ଏଥିରେ ଲାଜ କରିବାର କ'ଣ ଅଛି? ପିଲା ଚାଲ, ଆମ ଡ୍ୟୁଟିରେ ଆମେ ଲାଗିଯିବା।
ବୁଝିଲୁ ଇନ୍ଦୁଲତା, ଭାରି ଭଲ ପିଲା ଗୁଡ଼ା ନା।
ଯୋଗା, ତୁ ସେ ମେନ୍ ଗେଟ୍ରେ ରହ, ଯା। ତମେ ଗୋଟେ କାମ କର, ତମେ ସେ ପଛପଟ ଗେଟ୍ରେ ରୁହ, ତୁ ସେ ପାର୍କିଂ ଜାଗାରେ ରହ। ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଲେଣି। ଲାଲା ଭାଇଜାନ ମୋତେ ଯେଉଁ କାମ କରିବାକୁ କହିଥିଲେ, ମୁଁ ଯାଉଛି ସେଇଟା ଆଗେ କରିଦିଏ।
हाँ सुन, तुझे से एसीपी नीलिमा के ऊपर नजर रखना है और उसके अलावा तुझे और एक काम करना है। हाँ, ये सीसीटीवी कैमरा ले, इसको लेके वो छमिया रिनी का बाथरूम में फिट कर देना। अगर ये काम तू ठीक से कर लेगा ना, मैं तुझे मुंह मांगा इनाम दूंगा। क्या? मुंह मांगा इनाम।
ମୁଁ ଟିକେ ବି ଡେରି ନକରି ଯାଉଛି ସେ ରିନିର ବାଥରୁମଟା କେଉଁଠି ଖୋଜି ବାହାର କରିବି। ତାପରେ ସମୟ ସୁଯୋଗ ଦେଖି ମୁଁ ଏ CCTV କ୍ୟାମେରାଟା ସେଟ୍ କରିଦେବି।
ଲାଲା ଭାଇଜାନକୁ ମୁଁ ଯାହା ମାଗିବି ସେ ମୋତେ ନିଶ୍ଚୟ ଦବ।
ଏ ଗୁରୁ, କଣ ହେଲା? ତମେ କଣ ଠିଆ ହେଇଛ? ବର୍ଷା କାଇଁ?
ଇଏ ଗୁଡୁ, ସେ କୁଆଡ଼େ ଖସିକି ପଳେଇଲା ରେ, ମୁଁ ତାକୁ ଧରି ପାରିଲିନି।
ଖସିକି ପଳେଇଗଲା? ଏ ପୋଲିସ ଭାଉଜ ମତେ କହିଥିଲେ ବର୍ଷାକୁ ଯେକୌଣସି ପରିସ୍ଥିତିରେ ତାକୁ ଛାଡ଼ିବନି। ଏବେ ଆମେ ତାଙ୍କୁ କଣ ବୋଲି କହିବା ଆଉ କେମିତି ମୁହଁ ଦେଖେଇବା?
କାଇଁ, ବର୍ଷା କୋଉଠି? ଆରେ ମୁଁ କଣ ପଚାରୁଛି ପରା, ସେ କୁଆଡ଼େ ଗଲା?
ଇଏ ବାବା, ପୋଲିସ ଭାଉଜ, ସେ କୁଆଡ଼େ ଖସିକି ପଳେଇଲା, ଆମେ ଦି ଜଣ ତାକୁ ଧରି ପାରିଲୁନି।
What? ସେ କୁଆଡ଼େ ଖସିକି ପଳେଇଗଲା? ତମମାନେ ଏତେ କେୟାରଲେସ୍ କେମିତି ହଉଛ, ମୁଁ ତ କିଛି ବୁଝିପାରୁନି। ତାକୁ ଧରିବାଟା ଆମର କେତେ ଜରୁରୀ, ତମେମାନେ କଣ ସେ କଥା ଜାଣିନ? ତମ ଦି ଜଣଙ୍କର ନିହାତି କେୟାରଫୁଲ ହବା କଥା। ତମେ ବର୍ଷାକୁ ଧରି ପାରିଥିଲେ ଆମ କାମ ପୁରାପୁରି ଇଜି ହେଇଯାଇଥାନ୍ତା, ଆଉ ତାରି ଜରିଆରେ ଆମେ ଲାଲା ଆଉ ତାର ଗ୍ୟାଙ୍ଗକୁ ଆରାମସେ ଧରି ପାରିଥାନ୍ତେ। ଏବେ ଆମେ କଣ କରିବା ମୁଁ ତ କିଛି ବୁଝିପାରୁନି। ଆମେ ସେ ବର୍ଷାର କେମିତି ପତା ପାଇବା? Yes, ACP Nilima speaking.
क्या बात है एसीपी साहिबा, सब खैरियत है ना?
ତୋ ସାହସ କିଛି କମ୍ ନୁହଁ ଲାଲା, ତୁ ମତେ ଫୋନ କରି ତାତ୍ସଲ୍ୟ କରୁଛୁ। ମୁଁ ତତେ ଛାଡ଼ିବିନି ଲାଲା, ମୁଁ ତତେ ଖୁବ୍ ଶୀଘ୍ର ଆରେଷ୍ଟ କରିବି। ଆଉ ତତେ ଆରେଷ୍ଟ କଲା ପରେ ତୋ ହାଲଚାଲ ମୁଁ ତତେ ହିଁ ପଚାରିବି।
अरे से सब जाने दीजिए ना एसीपी साहिबा, ମତେ ଖାଲି ଏତିକି କୁହ, वो जाने तमन्ना, जाने जिगर, रिनी डार्लिंग कैसी है?